Hello everyone, welcome back to your favorite channel. So students, +3 first round selection already ଆସିସାରିଛି, ଆପଣମାନେ ଜାଣିଛନ୍ତି। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର କଟ୍ ଅଫ୍କୁ ନେଇକି ଆପଣଙ୍କର ବହୁତ ବଡ଼ ଡାଉଟ୍ ଯେ ଆମର କଟ୍ ଅଫ୍ କେତେ କମିବ। ଫାର୍ଷ୍ଟ ରାଉଣ୍ଡରେ ଯଦି ଏତିକି ଯାଇଥିଲା ମୋ ସବଜେକ୍ଟରେ, ସେକେଣ୍ଡ ରାଉଣ୍ଡରେ ମୋ ସବଜେକ୍ଟରେ କେତେ କମିବ? କାହିଁକିନା ଡିଫରେଣ୍ଟ ସବଜେକ୍ଟ ୱାଇଜ୍ ତ କଟ୍ ଅଫ୍ ଯାଉଛି ନା, ଆପଣ ଜାଣିଛନ୍ତି। ତ ଏଇଟା ବହୁତ ବଡ଼ ଡାଉଟ୍ ପିଲାମାନଙ୍କର ଯେ ଏଥର କ'ଣ ହେବ 2026ରେ, ଏଥର କ'ଣ ହେବ, କଟ୍ ଅଫ୍ କ'ଣ ହେବ? 2025ରେ ଯେମିତି ଆମର କଟ୍ ଅଫ୍ ଥିଲା, 2026ରେ କ'ଣ ହେବ? ସେକେଣ୍ଡ ଫେଜ୍ରେ କଟ୍ ଅଫ୍ଟା କେତେ କମିବ? ମ୍ୟାକ୍ସିମମ୍ ପିଲାଙ୍କର ମାନେ ଡାଉଟ୍ ଯେ ମୋର ଯଦି 76% ଅଛି, ସପୋଜ୍ ଫାର୍ଷ୍ଟ ରାଉଣ୍ଡରେ ଗୋଟେ କଲେଜରେ ସିଲେକ୍ସନ୍ ନେଲା ଗୋଟେ ସବଜେକ୍ଟରେ 79, ତ ମୋର କ'ଣ ଚାନ୍ସ ଅଛି କି? ମୋର କ'ଣ ଚାନ୍ସ ଅଛି କି ସେକେଣ୍ଡ ସିଲେକ୍ସନ୍ରେ ମୁଁ ଏଠି ଚାନ୍ସ ପାଇପାରିବି? ସେକେଣ୍ଡ ସିଲେକ୍ସନ୍ରେ ମୁଁ ଏଠି ଆଡ଼ମିସନ୍ କରିପାରିବି? କେତେ କମିବ? ମେନ୍ କଥା ହେଉଛି ଆମ କଟ୍ ଅଫ୍ଟା କେତେ କମିବ। ଠିକ୍ ଅଛି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ପୁରା ଡିଟେଲ୍ ଆପଣଙ୍କୁ ଆନାଲିସିସ୍ କରି କହିବି କଟ୍ ଅଫ୍ କେଉଁ କଲେଜରେ କେତେ କମେ, କାହିଁକିନା କଲେଜ ୱାଇଜ୍ ଭ୍ୟାରି କରେ କଟ୍ ଅଫ୍, ଅନର୍ସ ୱାଇଜ୍ ଭ୍ୟାରି କରେ କଟ୍ ଅଫ୍ ହେଲା। ରେପୁଟେଡ୍ କଲେଜର କଟ୍ ଅଫ୍ ଅଲଗା ଥାଏ, ଆପଣଙ୍କର ନର୍ମାଲ୍ କଲେଜର କଟ୍ ଅଫ୍ ଅଲଗା ଥାଏ। ତ ମୁଁ ସବୁ କିଛି ନେଇକି ଆସିଛି, ଆପଣଙ୍କୁ ଡିଟେଲ୍ସରେ ଡିସ୍କସନ୍ କରାଇବି, କେମିତି ଆପଣମାନେ ଦେଖିବେ ଯେ କଟ୍ ଅଫ୍ କେତେ ଯାଉଛି ଆଣ୍ଡ କେତେ କମିବ, ସେକେଣ୍ଡ ଫେଜ୍ରେ କଟ୍ ଅଫ୍ ଆମର କେତେ କମିବ। ପୁରା ଆପଣଙ୍କୁ ପୁରା ଆନାଲିସିସ୍ କରି ଦେଖେଇଦେବି, ଆପଣ ଜାଣି ବି ଯିବେ ଯେ କେତେ ହେଉଛି। ଦେଖନ୍ତୁ, ଏଇଠି ମୁଁ ନେଇକି ଆସିଛି ପୁରା ରେପୁଟେଡ୍ ୟୁନିଭର୍ସିଟିର ଫାଷ୍ଟ ମୁଁ ନେଇକି ଆସିଛି, ତାପରେ ମୁଁ ନର୍ମାଲ୍ ୟୁନିଭର୍ସିଟିର ବି ନେଇ, ନର୍ମାଲ୍ ଯେଉଁ ରହିଲା କଲେଜ ତାର ବି ନେଇକି ଆସିଛି। ସେଇଟା ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ କଟ୍ ଅଫ୍ ଯାଉଛି, ସୋ that ଆପଣ ପୁରା କ୍ଲିୟରଲି ବୁଝିପାରିବେ। ହୁଏତ ଏଠି ସବୁ ସବଜେକ୍ଟର ନାହିଁ, କିଛି ସବଜେକ୍ଟର କଟ୍ ଅଫ୍ ଏଠି ଅଛି। ଆପଣ ଏ ସବଜେକ୍ଟ ଦେଖନ୍ତୁନି, କିଛି ସବଜେକ୍ଟ ଅଛି ଆପଣଙ୍କ ସବଜେକ୍ଟ ଏଥିରେ ନାହିଁ, ସେଇଟା ଦେଖିବେନି। ମେନ୍ କଥା ହେଉଛି ମୁଁ କେମିତି ଆନାଲିସିସ୍ କରୁଛି ଏଠି କଟ୍ ଅଫ୍କୁ, ଆପଣ ସେଇଟାକୁ ହିଁ ଦେଖିବେ। ହେଲା, କେମିତି ମୁଁ ଏଠି ଆନାଲିସିସ୍ କରୁଛି କଟ୍ ଅଫ୍କୁ, ଆପଣ ସେହି ହିସାବରେ ଦେଖିବେ, ସୋ that ଆପଣ ବି ଆନାଲିସିସ୍ କରିପାରିବେ। ଆଉ କେମିତି ଆପଣ ଏଇ ଯେଉଁ କଟ୍ ଅଫ୍ ପାଇବେ, ମାନେ ଦେଖନ୍ତୁ, 2025ର କଟ୍ ଅଫ୍ ମୁଁ ନେଇକି ଆସିଛି ସେଇ ସବଜେକ୍ଟର, 2026ର କଟ୍ ଅଫ୍ ମୁଁ ନେଇ ଆସିଛି ସେଇ ସବଜେକ୍ଟର। ତ କେମିତି କଟ୍ ଅଫ୍ କମିଥିଲା 2025ର ସେକେଣ୍ଡ ସିଲେକ୍ସନ୍ରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଆପଣ ବି ଦୁଇଟା ଯାକ କଟ୍ ଅଫ୍ ପାଇପାରିବେ, କିଛି ଅସୁବିଧା ନାହିଁ। ସାମ୍ସ ୱେବସାଇଟ୍ରେ ସବୁ କିଛି ଆଭେଲେବୁଲ୍। କେମିତି ପାଇବେ ମୁଁ ଆପଣଙ୍କୁ ଦେଖେଇଦେବି, କିଛି ୱରିଡ୍ ହେବା ଦରକାର ନାହିଁ। ସାମ୍ସ ୱେବସାଇଟ୍ ଯିବେ, କେମିତି ଆପଣମାନେ ପାଇଯିବେ ମୁଁ ସେଇଟା ବି ଦେଖେଇଦେବି। ଫାଷ୍ଟ ଆପଣ ଦେଖନ୍ତୁ ମୁଁ କେମିତି କଟ୍ ଅଫ୍କୁ ଆନାଲିସିସ୍ କରୁଛି, ସୋ that ଆପଣମାନେ ଜାଣିପାରିବେ। ହେଲା, ଏଠି ଖାଲି ଆର୍ଟ ସବଜେକ୍ଟର ଅଛି, କିଛି ମାନେ ଭାବିବେନି କି ସାଇନ୍ସ ସବଜେକ୍ଟରେ ତ କାହିଁ ନାହିଁ, ଫିଜିକ୍ସ କେମିଷ୍ଟ୍ରି ନାହିଁ, କି କମର୍ସ ପିଲା କହିବେ ଆମର ନାହିଁ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ସବଜେକ୍ଟ ଗୋଟେ ନିଆହେଇଛି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ, ଯେହେତୁ ମ୍ୟାକ୍ସିମମ୍ ପିଲା ଆମ ଚ୍ୟାନେଲ୍ ଆର୍ଟ୍ସର, ସୋ that ମୁଁ ଆର୍ଟ୍ସ ସବଜେକ୍ଟ ନେଇଛି। ନହେଲେ ସେମିତି କିଛି ଆର୍ଟ୍ସ ସବଜେକ୍ଟ, ସାଇନ୍ସ ସବଜେକ୍ଟ କିଛି ମ୍ୟାଟର୍ କରେନି। ଆପଣ କେମିତି ଆନାଲିସିସ୍ କରୁଛନ୍ତି ସେଇଟା ହିଁ ମ୍ୟାଟର୍ କରେ। ହେଲା, ତ କେମିତି ଆନାଲିସିସ୍ କରାଯିବ ମୁଁ ଆପଣଙ୍କୁ ଶିଖେଇଦେବି। ଆପଣ ସେଇ ଟାଇପ୍ର ଆନାଲିସିସ୍ କରିକି ଜାଣିପାରିବେ ସେକେଣ୍ଡ ସିଲେକ୍ସନ୍ କେତେ କଟ୍ ଅଫ୍ ଆପଣଙ୍କ ସବଜେକ୍ଟରେ କମିବାକୁ ଯାଉଛି। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ପିଲାମାନେ, ସେକେଣ୍ଡ ସିଲେକ୍ସନ୍ ଆସିବା ପୂର୍ବରୁ ଆମେ ଜାଣିଛେ ସେକେଣ୍ଡ ସିଲେକ୍ସନ୍ ଆମର ଜୁଲାଇ କେବେ ନା ଜୁଲାଇ 2ରେ ଆସୁଛି। ହେଲା, ତା ପୂର୍ବରୁ ଆମେ ଜାଣିଯିବା ଯେ ଆମ କଟ୍ ଅଫ୍ କେତେ କମିପାରେ। ହେଲା, ଦେଖନ୍ତୁ, 2026ର ମୁଁ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ କଟ୍ off ଆପଣଙ୍କୁ ଦେଖାଉଛି, ମାନେ ଏଇ ବର୍ଷର first round selection cut off Ravenshaw university ମୁଁ ଦେଖାଉଛି। ଆପଣ କହିବେ ରେଭେନ୍ସା କାହିଁ ଦେଖାଉଛନ୍ତି, ମୁଁ ଅଲଗା ୟୁନିଭର୍ସିଟିରେ ଆପ୍ଲାଏ କରିଛି। ଆରେ ମୁଁ କ'ଣ କହୁଛି, ଆପଣ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ। ମୁଁ ଫାଷ୍ଟ ଆପଣଙ୍କୁ ରେପୁଟେଡ଼ ୟୁନିଭର୍ସିଟିର ଦେଖେଇବି, ତାପରେ ମୁଁ ନର୍ମାଲ୍ କଲେଜର ବି ଦେଖେଇବି। ହେଲା, କିଛି ପିଲା ଥିବେ ନର୍ମାଲ୍ କଲେଜରେ ଆପ୍ଲାଏ କରିଥିବେ, କିଛି ପିଲା ଥିବେ ସେମାନେ ରେପୁଟେଡ଼ ୟୁନିଭର୍ସିଟିରେ ଆପ୍ଲାଏ କରିଥିବେ। ତ ଆପଣ ଦୁଇଟା ଯାକ ଦେଖନ୍ତୁ। ହେଲା, କେମିତି କଟ୍ ଅଫ୍ କମୁଛି ଆପଣ ଏଇଠୁ ଦେଖିକି ଜାଣିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇଛି ରେଭେନ୍ସା ୟୁନିଭର୍ସିଟି, ତା ମାନେ ନୁହଁ ଯେ ସମସ୍ତେ ରେଭେନ୍ସାରେ ଆପ୍ଲାଏ କରିଥିବେ। ହେଲା, ସେ କଥା ନୁହଁ, ବଟ୍ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ନେଇଛି। ଆପଣ ଯଦି ଭାବିବେ ହଁ ରେଭେନ୍ସା ନେଇଛି, ମୁଁ ତ ଏଠି ଆପ୍ଲାଏ କରିନି, ମୁଁ କାହିଁ ଦେଖିବି, ତାହେଲେ ଆପଣ ନ ଦେଖିପାରନ୍ତି, କିଛି ଅସୁବିଧା ନାହିଁ, ବଟ୍ ଆପଣ ହିଁ ହଇରାଣ ହେବେ। ଏଠି ବାରମ୍ବାର ମୁଁ କହୁଛି, ୟୁନିଭର୍ସିଟି ସବଜେକ୍ଟ ଏଗୁଡ଼ା ମ୍ୟାଟର୍ କରିବନି। କ'ଣ ସବଜେକ୍ଟ ନେଲି, କ'ଣ ୟୁନିଭର୍ସିଟି ନେଲି, ସେଇଟା ମ୍ୟାଟର୍ କରିବନି। ମୁଁ କେମିତି ଆନାଲିସିସ୍ କରୁଛି କଟ୍ ଅଫ୍ଟାକୁ, ସେଇଟା ମ୍ୟାଟର୍ କରିବ, ସୋ that ଆପଣ ଆନାଲିସିସ୍ କରିପାରିବେ। ବୁଝିଲା? ତ ଯିବା। ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟିର 2026ର ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ଯଦି ମୁଁ କହିବି, ଜୋଗ୍ରାଫିରେ ଦେଖନ୍ତୁ 90.40 ଯାଇଛି ଜେନେରାଲ, ST ଯାଇଥିଲା 87.33, SC ଯାଇଥିଲା କେତେ 85.67, SEBC ଯାଇଥିଲା 87.67, ସେମିତି ଆପଣଙ୍କର ESMରେ ଯାଇଥିଲା 83.67। ସେଇ ଟାଇପ୍ର PWD ବି ଅଛି, ଆପଣ ଦେଖିପାରିବେ। ହେଲା, ଚେକ୍ ବି କରିପାରିବେ ଯାଇକି ୱେବସାଇଟ୍ରୁ। ତ ଇଂଲିଶର ଯଦି ଆମେ ଦେଖିବା, ଇଂଲିଶ ଅନର୍ସର କଟ୍ ଅଫ୍ ଯାଇଥିଲା 89 ଜେନେରାଲରେ, SEBC କେତେ ଯାଇଥିଲା ନା 88 ଯାଇଥିଲା। ସେଇଭଳି ଭାବରେ SC ST ମଧ୍ୟ ଦେଖିପାରିବେ। ହିନ୍ଦୀରେ ଦେଖିପାରୁଥିବେ, ହିଷ୍ଟ୍ରି ଦେଖିପାରୁଥିବେ, ମ୍ୟାଥମେଟିକ୍ସ ମାନେ ଏଇଟା ସାଇନ୍ସର ମ୍ୟାଥ୍ ନୁହଁ, ହେଲା, ଏଇଟା ଆର୍ଟ୍ସର ମ୍ୟାଥମେଟିକ୍ସ ସବଜେକ୍ଟ କଥା କୁହାଯାଉଛି। ହେଲା, ଆର୍ଟ୍ସର ମ୍ୟାଥମେଟିକ୍ସ ଅନର୍ସ କଥା କୁହାଯାଉଛି। ତ ଓଡ଼ିଆ ସେମିତି ଦେଖିପାରୁଥିବେ, ଓଡ଼ିଆରେ ଆପଣଙ୍କର 86 ଯାଇଥିଲା କଟ୍ ଅଫ୍। ହେଲା, ତାପରେ SC ST ରହିଛି, SEBC ରହିଛି। ତ ଇଏ ହେଲା କଟ୍ ଅଫ୍, ଇଏ ହେଉଛି ଆମର 2026ର କଟ୍ ଅଫ୍। ଏବେ ଆମେ ଦେଖିବା ଟିକେ 2025ରେ first round selection cut off କ'ଣ ଯାଇଥିଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ 2025ର କଟ୍ ଅଫ୍, ଇଏ ହେଉଛି ଆମର 2025ର କଟ୍ ଅଫ୍। 2025ର ଫାଷ୍ଟ ରାଉଣ୍ଡରେ କଟ୍ ଅଫ୍ କେତେ ଯାଇଥିଲା ଦେଖନ୍ତୁ। ଜୋଗ୍ରାଫିରେ ସେମିତି ଦେଖନ୍ତୁ 91.60, ସେମିତି ଆପଣଙ୍କର ଇଂଲିଶରେ 89.17, ସେମିତି ହିନ୍ଦୀରେ ଆପଣଙ୍କର 82, ସେମିତି ଆପଣଙ୍କର ରହିଲା ହିଷ୍ଟ୍ରି 91। ମାନେ ମୁଁ ଜେନେରାଲ କଥା କହୁଛି, ଆପଣ ସେଇ ଟାଇପ୍ର SEBC, SC, ST ସବୁ ଦେଖିବେ। ହେଲା, ସବୁଗୁଡ଼ା ଗୋଟେ ଗୋଟେ କଲାବେଳେ ବହୁତ ଅଡ଼ୁଆ ହେବ, ଆପଣ ଦେଖିପାରୁଥିବେ ଏଇଟା ଲେଖା ହେଇଛି। ତ ଏମିତି ଦେଇଛି। ସେମିତି ଦେଖନ୍ତୁ, କିଛିଟା ସବଜେକ୍ଟ ମୁଁ ନେଇକି ଆସିଛି। ହେଲା, ଏଇଠି ଆପଣ କ'ଣ ଦେଖିଲେ? ଏଇଠି ଆପଣ କ'ଣ ଦେଖିଲେ?
କଟ୍ ଅଫ୍ ସେମିତି କିଛି ଆମର ମାନେ ଯଦି ଦେଖିବା, କିଛି ବଡ଼ ଚେଞ୍ଜେସ୍ ହେଇନି ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ। ହେଲା, ଯଦି ଆପଣ କ'ଣ କରିବେ, ଯଦି 2025 ଆଉ 2026କୁ ତୁଳନା କରିବେ, 2025 ଆଉ 2026କୁ ତୁଳନା କରିବେ, କଟ୍ ଅଫ୍ର ବଡ଼ ବଡ଼ ୟୁନିଭର୍ସିଟିରେ କଟ୍ ଅଫ୍ର କୌଣସି ପ୍ରକାର ସେମିତି ଏତେ ବଡ଼ ଚେଞ୍ଜେସ୍ କିଛି ଆସିନି। ପାଖାପାଖି କେଉଁଠି 1% ଏପଟ ସେପଟ, କେଉଁଠି 2% ଏପଟ ସେପଟ, କେଉଁଠି 3% ତ କେଉଁଠି 4% ତ ମ୍ୟାକ୍ସିମମ୍ ଜାଗାରେ ହେଇନି। ହେଲା, 1 2 3 ଭିତରେ, 1 ଟୁ 3% ନେଇପାରିବା। ୱାନ୍ ଆଭରେଜ୍ ଦେଖିବା, 1 ଟୁ 3% ଭିତରେ ଏପଟ ସେପଟ ଟିକେ ଟିକେ କଟ୍ ଅଫ୍ ରହିଛି 2025 ଆଉ 2026 ଭିତରେ। ଠିକ୍ ଅଛି। ତ ସେଇଟା ତ ଆମର ଦେଖିବାର ମାନେ ମୂଳ ମନ୍ତ୍ର ନୁହେଁ। ଆମର ଦେଖିବାର ମୂଳ ଜିନିଷ କ'ଣ ଯେ 2026ରେ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିବାକୁ ଯାଉଛି, 2026ରେ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆସିବାକୁ ଯାଉଛି, ଏଇ ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ଟା କେତେ କମୁଛି। ହେଲା, ସେଇଟା ଜାଣିବା ପାଇଁ ହେଲେ ଆମେ କ'ଣ ଦେଖିବା ନା 2025ରେ ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ କେତେ କମିଥିଲା। ଦେଖନ୍ତୁ, ଏଠି 2025ର ଫାର୍ଷ୍ଟ ସିଲେକ୍ସନ୍ କଟ୍ ଅଫ୍ ଆପଣ ଦେଖେଇଲି। ଏଠି ଦେଖନ୍ତୁ, 2025ର ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍। ହେଲା, 2025ର ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ଦେଖନ୍ତୁ। ସେଇ ଜୋଗ୍ରାଫି ଦେଖନ୍ତୁ, ଜୋଗ୍ରାଫିରେ କେତେ? 90.17। କ'ଣ ଦେଖିଲେ ଏଇଠି ମୋତେ କୁହନ୍ତୁ। ଇଂଲିଶରେ 88, ହିନ୍ଦୀରେ 82, ହିଷ୍ଟ୍ରିରେ 88, ମ୍ୟାଥରେ 80, ଓଡ଼ିଆରେ 81। ଏଠୁ କ'ଣ ଆପଣ ଦେଖୁଛନ୍ତି? ଏଠୁ କ'ଣ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଏଇଠି ଆପଣ ଆନାଲିସିସ୍ କରିକି ଜାଣିପାରିବେ ଯେ first selection cut off, first selection ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ। ଓକେ, ଦେଖନ୍ତୁ, 2025ରେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ, 2025ରେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ଜୋଗ୍ରାଫିରେ ଯାଇଥିଲା ଫାଷ୍ଟ ସିଲେକ୍ସନ୍ରେ 91। ହେଲା, 91.60। କିନ୍ତୁ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଆସିଲା, କମିଲା କେତେ? 90.17। ବୁଝିପାରୁଛନ୍ତି କେତେ କମୁଛି? ସେମିତି ଇଂଲିଶରେ କେତେ କମିଛି ପିଲାମାନେ? 88 second selection। First selection କେତେ ଥିଲା? ଫାଷ୍ଟ ସିଲେକ୍ସନ୍ ଆପଣଙ୍କର 89। ମାନେ ଭାବନ୍ତୁ, 89, 88, ମାନେ 89 ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଥିଲା, ସେକେଣ୍ଡ ରାଉଣ୍ଡ ଆସିଲା ବେଳକୁ 88 ହେଲା। ମାନେ ମାତ୍ର 1% ପାଖାପାଖି, 1%, ୱାନ୍ ପଏଣ୍ଟ ସମଥିଙ୍ଗ କମିଲା। ହେଲା, ଯଦି ଆପଣ ଦେଖିବେ, ସେମ୍ ଦେଖନ୍ତୁ ହିନ୍ଦୀ, ଦେଖନ୍ତୁ ହିଷ୍ଟ୍ରି। ହିଷ୍ଟ୍ରି ଦେଖନ୍ତୁ, 91 ଯାଇଥିଲା। ହିଷ୍ଟ୍ରି 91 ଯାଇଥିଲା 2000। ଭଲରେ ମାଇଣ୍ଡଫୁଲ୍ ପିଲାମାନେ ଶୁଣନ୍ତୁ। ହେଲା, ଟିକେ ମାଇଣ୍ଡଫୁଲ୍ ଶୁଣିବାକୁ ପଡ଼ିବ, ନହେଲେ କିଛି ବୁଝିପାରିବେନି ମୁଁ କ'ଣ କହୁଛି। ମାଇଣ୍ଡଫୁଲ୍ ଶୁଣନ୍ତୁ। ହିଷ୍ଟ୍ରିର 91 ଯାଇଥିଲା ଫାଷ୍ଟ ସିଲେକ୍ସନ୍ 2025ରେ। ହେଲା, ତ ସେକେଣ୍ଡ ସିଲେକ୍ସନ୍ କେତେ ଗଲା? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କେତେ ଗଲା? ହିଷ୍ଟ୍ରିର 88.83। ମାନେ ଦେଖନ୍ତୁ, 88, 88 ସେକେଣ୍ଡରେ ଗଲା। ଫାଷ୍ଟରେ ଥିଲା କେତେ? 91। ମାନେ ଏଇଠି ଯଦି ଦେଖିବା, 88, 88ରୁ 91, ମାନେ 89, 90, 9, 89, 90। ମାନେ ପାଖାପାଖି ଦେଖିବାକୁ ଗଲେ ଏଇଠି ବଢ଼ିଛି। ଦେଖନ୍ତୁ, ଏଠି ନା ଟିକେ ବଢ଼ିଛି, ମାନେ 2% ପାଖାପାଖି, ମାନେ ଆଭରେଜ୍ କହିବା ଟିକେ ଟିକେ। ଯେ ଆମେ ସବୁଗୁଡ଼ାକ ଆନାଲିସିସ୍ କରିବା, କେଉଁଠି 1% ବଢ଼ିଛି, କେଉଁଠି ୱାନ୍ ପଏଣ୍ଟ ସମଥିଙ୍ଗ ବଢ଼ୁଛି, କେଉଁଠି 2% ବଢ଼ୁଛି, କେଉଁଠି ଟୁ ପଏଣ୍ଟ ସମଥିଙ୍ଗ ବଢ଼ୁଛି। ଯଦି ଏଇ ଟାଇପ୍ର ଦେଖିବା, ମାନେ କମୁ, ସରି, ବଢ଼ୁଛି ନା କମୁଛି। ଫାର୍ଷ୍ଟ ସିଲେକ୍ସନ୍ ଅପେକ୍ଷା ସେକେଣ୍ଡ ସିଲେକ୍ସନ୍ରେ ଏତିକି ହିଁ କମୁଛି। ହେଲା, ଭାବନ୍ତୁନି ବହୁତ କିଛି କମିଯିବ। ଓଡ଼ିଆରେ ଦେଖନ୍ତୁ, 83, 83.17, 83.17। ଏଇଠି ଅଛି ଦେଖନ୍ତୁ, 81.50। କେତେ କମିଲା? 83ରୁ 81 କେତେ କମିଲା? ଦେଖିପାରୁଛନ୍ତି ତ କେତେ କମୁଛି? ତ ଏଇଟା ହେଉଛି ଆପଣଙ୍କର ବଡ଼ ବଡ଼ ୟୁନିଭର୍ସିଟିର ଏଇଟା ହିଁ ହେଉଛି ଖାସିୟତ କି ଏଇ ଟାଇପ୍ର କଟ୍ ଅଫ୍ କମିବ। ଆପଣ ଭାବିବେନି ଯେ ହଁ, ମୋର ତ ମନେକର ଥିଲା କେତେ, 88 ଥିଲା, ସେଠି କଟ୍ ଅଫ୍ ଯାଇଛି 94, କଟ୍ ଅଫ୍ ଯାଇଛି 94, ତ ମୋର ବୋଧେ ସେକେଣ୍ଡ ସିଲେକ୍ସନ୍ରେ ନିହାତି କମିଯିବ, ହେଇଯିବ। ହେବାର ଚାନ୍ସଟା ପିଲାମାନେ ଟିକେ କମ୍ ରହିବ। କାହିଁକିନା 94 ଯଦି ଗୋଟେ ସବଜେକ୍ଟର କଟ୍ ଅଫ୍ ଯାଇଛି, ସେ ନିହାତି କମିଲେ ବଡ଼ ବଡ଼ ୟୁନିଭର୍ସିଟି ଯଦି ରେପୁଟେଡ଼, ମାନେ ଯଦି କହିବା ମାନେ ୟୁନିଭର୍ସିଟି ହେଇଥିବ ଆଉ ଆପଣଙ୍କର ଡିମାଣ୍ଡେବୁଲ୍ ଅନର୍ସ ହେଇଥିବ, ତାହେଲେ ନିହାତି ସେ 94 କଟ୍ ଅଫ୍ଟା କମି କମି ବେଶୀ ନାହିଁ 93, 92 କି 91 ରହିବ। ଏମିତି ନାହିଁ କି 88କୁ ପଳେଇ ଆସିବ ସେଟା। ବୁଝାଉଛି? ଏତେ କମିବା ମାନେ 6%, 7% ଭଳିଆ କମିବାର ଚାନ୍ସ ବହୁତ କମ୍। କିନ୍ତୁ କମୁଛି, କିଛି କିଛି ସବଜେକ୍ଟରେ କମୁଛି। ଅଛି କିଛି ସବଜେକ୍ଟ ଯେଉଁଟାକି ଏତେ ଡିମାଣ୍ଡେବୁଲ୍ ସବଜେକ୍ଟ ନୁହଁ, ସେଠି କମିଯାଏ। ବେଶୀ କରି ମୁଁ ଯଦି କହିବି ନା, ମୁଁ କୌଣସି ସବଜେକ୍ଟ ନାଁ ନେବାକୁ ଚାହୁଁନି, ତ ସେ ସବଜେକ୍ଟକୁ ଖରାପ କହିବା ମୋ ଉଦ୍ଦେଶ୍ୟ ନୁହଁ, ବଟ୍ କହିବା କଥା ବୁଝନ୍ତୁ, ମାନେ ଡିମାଣ୍ଡେବୁଲ୍ ମିନିଂ କ'ଣ ବୁଝନ୍ତୁ, ଯେଉଁଥିରେ ବେଶୀ ପିଲା ଆପ୍ଲାଏ କରିଥିବେ। ହେଲା, ଏଠି ମୁଁ କହିବାକୁ ଚାହୁଁନି କେଉଁ ସବଜେକ୍ଟ ଭଲ, କେଉଁ ସବଜେକ୍ଟ ଖରାପ। କିଛି ସବଜେକ୍ଟ ଅଛି ଯେଉଁଟାକି ବହୁତ କମ୍ ପିଲା ଆପ୍ଲାଏ କରନ୍ତି, ଯେଉଁଟାକି କଟ୍ ଅଫ୍ଟା ହାଇ ଯାଏ, ମାନେ ହାଇ ଯାଏନି। ବୁଝିଲା? ତ ଇଏ ହେଉଛି ଆପଣଙ୍କର, ମୁଁ କହିଲି କ'ଣ, ରେଭେନ୍ସା ୟୁନିଭର୍ସିଟି ଭଳିଆ ମାନେ ୟୁନିଭର୍ସିଟିରେ ଏଇ ଟାଇପ୍ର ଆପଣଙ୍କର କଟ୍ ଅଫ୍ ଯାଏ। ଯଦି ଆମେ ଯିବା ଟିକେ ଏବେ ନର୍ମାଲ୍ କଲେଜକୁ ଟିକେ ଯିବା, ନର୍ମାଲ୍ ଡିଗ୍ରୀ କଲେଜକୁ ଯିବା। ତ ନର୍ମାଲ୍ ଡିଗ୍ରୀ କଲେଜ ମୁଁ କାହିଁକି ନେଇକି ଆସିଲି? କାହିଁକିନା ନର୍ମାଲ୍ ଡିଗ୍ରୀ କଲେଜ ଆଉ ଆପଣଙ୍କର ୟୁନିଭର୍ସିଟି ଭିତରେ ବହୁତ ସାରା ପାର୍ଥକ୍ୟ ଥାଏ। ୟୁନିଭର୍ସିଟିରେ କଟ୍ ଅଫ୍ କମିବାର ଚାନ୍ସ ଥାଏ କେତେ ନା 1ରୁ 3% ପାଖାପାଖି କଟ୍ ଅଫ୍ ଆପଣଙ୍କର ଡାଉନ୍ କରେ। ମ୍ୟାକ୍ସିମମ୍ ଡିମାଣ୍ଡେବୁଲ୍ ସବଜେକ୍ଟରେ 1ରୁ 3% ସେକେଣ୍ଡ ଫେଜ୍ରେ ଆପଣଙ୍କର ଡାଉନ୍ କରିବ। କିନ୍ତୁ ଆପଣ ଯଦି ଡିଗ୍ରୀ କଲେଜରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର କଟ୍ ଅଫ୍ଟା ମ୍ୟାକ୍ସିମମ୍ ଡାଉନ୍ କରିବାର ଚାନ୍ସ ଅଛି। ମ୍ୟାକ୍ସିମମ୍ ମାନେ କେତେ? ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ନେଇକି ଆସିଛି। 2026ରେ ଆମର ରାଜଧାନୀ ଯେଉଁ ଡିଗ୍ରୀ କଲେଜ ରହିଥିଲା, ତାର କେଉଁ ସବଜେକ୍ଟରେ କଟ୍ ଅଫ୍ କେତେ ଯାଇଥିଲା? ଦେଖନ୍ତୁ, ଜୋଗ୍ରାଫିରେ 77, ଇଂଲିଶରେ 84, ହିଷ୍ଟ୍ରିରେ 879। ବୁଝିଲା?
ସେମିତି ଆପଣଙ୍କର ଓଡ଼ିଆରେ ଆପଣ 79। ଏଇଟା ଦେଖିବେ ଆପଣ, ହେଲା, ଏଇଟା ଦେଖିବେ। ସବୁଗୁଡ଼ା ମୁଁ କହୁନି, ମୁଁ ଖାଲି ଜେନେରାଲଟା କହିଦେଉଛି। 79, ବୁଝାଉଛି ତ? ଏଇଠି ଦେଖନ୍ତୁ, ଏଇଟା ଥିଲା ଆମର 2026ର କଟଅଫ୍, ବୁଝିଲା? ଏବେ ଆମେ ଟିକେ 2025କୁ ଯିବା। 2025ରେ ଆମର ରାଜଧାନୀ କଲେଜରେ ହେଲା, 2025ରେ ରାଜଧାନୀ କଲେଜରେ ଆମର କେତେ ଯାଇଥିଲା ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ର କଟଅଫ୍ ଦେଖନ୍ତୁ। ଜୋଗ୍ରାଫିରେ ଆପଣଙ୍କର ଥିଲା 76, ଇଂଲିଶରେ ଆପଣଙ୍କର 82। ମାନେ ଦେଖିପାରୁଥିବେ, 2026 ସହିତ ଆମେ ଯଦି ତୁଳନା କରିବା ଟିକେ, 77, 84, 77, 84, 77, 84, ମାନେ ବଢ଼ିଛି। ଏଇଟା 77 ହେଇଯାଇଛି, ଏଇଟା ବଢ଼ିକି ଆପଣଙ୍କର 84 ହେଇଛି, ହେଲା। କହିଥିଲି ନା ବଢ଼ିବ କଟଅଫ୍, ମ୍ୟାକ୍ସିମମ୍ ଜାଗାରେ ବଢ଼ିବ, ତ ବଢ଼ିଛି। କୋଉଠି କୋଉଠି ଗୋଟେ କମିଯିବ, ହେଲା। ମୁଁ କହୁନି ସବୁଠି ବଢ଼ିଯାଇଛି, କୋଉଠି ଗୋଟେ କମିଯିବି, ହେଲା। ତ ଇଏ ରହିଲା ଆପଣଙ୍କର କ'ଣ 2025ର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ କଟଅଫ୍, ବୁଝାଉଛି ପିଲାମାନେ? ଟାଇମ୍ ଲାଗୁ, ହେଲା, ଟିକେ ଭିଡ଼ିଓଟା ଲେନ୍ଦି ହଉ, କିଛି ଅସୁବିଧା ନାହିଁ, ବଟ୍ ଆପଣ ଜିନିଷକୁ କ୍ଲିଅରଲି ବୁଝନ୍ତୁ, ହେଲା, ଯାହାଦ୍ୱାରା କି ଆପଣ ଜାଣିଯିବେ ଯେ ଆପଣଙ୍କର ହେବ କି ହେବନି, ହେଲା। ତ ବୁଝିଯାଆନ୍ତୁ ଜିନିଷକୁ, ଭଲରେ ବୁଝିଯାଆନ୍ତୁ। ଟାଇମ୍ ଯାଉ, ଆପଣ ଇନଷ୍ଟାଗ୍ରାମ ରିଲ୍ସ ଦେଖି ଟାଇମ୍ ଘଣ୍ଟା ଘଣ୍ଟା ୱେଷ୍ଟ କରିଦେଉଛନ୍ତି। ତ ଗୋଟେ ନିଜର କ୍ୟାରିୟର ଜିନିଷଟା, କ୍ୟାରିୟର ଉପରେ ଯେଉଁ ଜିନିଷ ଡିପେଣ୍ଡ କରୁଛି, ତା ପାଇଁ ଟିକେ ଟାଇମ୍ ଦେଲେ କ'ଣ ଅସୁବିଧା ଅଛି ମୋତେ କୁହନ୍ତୁ? କିଛି ନାହିଁ ନା? ତ ମାଇଣ୍ଡଫୁଲି ଜିନିଷକୁ ଦେଖନ୍ତୁ, ହେଲା। 2025ର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ରେ 2000, ମୁଁ ଦେଖନ୍ତୁ ଚାହିଁଥିଲେ 8 ମିନିଟ୍ରେ ଭିଡ଼ିଓ ଶେଷ କରିଦେଇଥାନ୍ତି, 10 ମିନିଟ୍ରେ ଭିଡ଼ିଓ ଶେଷ କରିଦେଇଥାନ୍ତି। ମୁଁ କାହିଁକି ଏତେ ଆନାଲିସିସ୍ କରି ବୁଝାଉଛି? କାହିଁକିନା ମୁଁ ଚାହୁଁଛି ମୋ ପିଲା ଭଲରେ ବୁଝନ୍ତୁ ଜିନିଷ କ'ଣ ବୁଝନ୍ତୁ। ଆକୁ ତାକୁ ଯାଇ କମେଣ୍ଟ କରି ମୋ ପିଲା ହଇରାଣ ନ ହୁଅନ୍ତୁ, ହେଲା। ଯେ ସାର୍, ମୁଁ ଦେଖୁଛି ବହୁତ ଜାଗାରେ କମେଣ୍ଟ କରନ୍ତି, ସାର୍ ମୋର ଏତିକି ମାର୍କ ଅଛି, ସେକେଣ୍ଡ ସିଲେକ୍ସନ୍ ହେବ ନା ନାହିଁ? ସାର୍ ମୋର ସେତିକି ମାର୍କ ଅଛି, ସେକେଣ୍ଡ ସିଲେକ୍ସନ୍ ହେବ ନା ନାହିଁ? କାହିଁକି ଆମେ ଜଣକୁ ପଚାରିବା? ଆମେ କ'ଣ ନିଜେ ଆନାଲିସିସ୍ କରିପାରିବାନି? ମୋତେ ବି ଆପଣମାନେ ପଚାରିଛନ୍ତି, ଆପଣ ଅନ୍ୟମାନଙ୍କୁ ବି ପଚାରିଛନ୍ତି। ବଟ୍ ମୁଁ କ'ଣ କଲି? ମୁଁ କହିଲି ଆମ ପିଲାଙ୍କୁ ମୁଁ ଆନାଲିସିସ୍ କାପାସିଟି ଦେବି, ଆନାଲିସିସ୍ କେମିତି କରାଯାଏ ଶିଖେଇଦେବି, ସୋ that ସେମାନେ ଆନାଲିସିସ୍ କରି ଜାଣିପାରିବେ ଜିନିଷଟା କ'ଣ, ସୋ that ତାଙ୍କୁ ଆଉ ଆକୁ ତାକୁ ପଚାରିବାକୁ ପଡ଼ିବନି କି ରିପ୍ଲାଏ ନ ଆସିଲେ ମନ ଦୁଃଖ କରିବାକୁ ପଡ଼ିବନି, ବୁଝିହେଲା? ଦେଖନ୍ତୁ, ଏବେ ଆମେ ଯିବା 2025ର ଆମେ ଫାଷ୍ଟ ରାଉଣ୍ଡ ସିଲେକ୍ସନ୍କୁ ଯିବା ଭାରି ରାଜଧାନୀ କଲେଜର। ଦେଖନ୍ତୁ, 76 ଯାଇଥିଲା ଜୋଗ୍ରାଫିରେ, 82 ଯାଇଥିଲା ଇଂଲିଶରେ, 77 ଯାଇଥିଲା ହିଷ୍ଟ୍ରିରେ, ଓଡ଼ିଆରେ ଯାଇଥିଲା କେତେ? 77, ହେଲା। ତ ଏଇ ଟାଇପ୍ର ଥିଲା। ଯେତେବେଳେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଲା 2025ରେ, ଦେଖନ୍ତୁ କଟ୍ ଅଫ୍ କ'ଣ ଗଲା, କଟ୍ ଅଫ୍ କେତେ କମିଲା? 74, 81, 74, ବୁଝାଉଛି, 76। ମାନେ ଦେଖନ୍ତୁ କେତେ କମୁଛି। ଗୋଟେ ଗୋଟେ ସବଜେକ୍ଟ ଆମେ ଦେଖିବା। ଫାଷ୍ଟ ଜୋଗ୍ରାଫି ଯିବା। ଜୋଗ୍ରାଫିରେ ଦେଖନ୍ତୁ, 74.50, 74.50। ଏଠି କେତେ ଥିଲା? 76.33, ମାନେ ପାଖାପାଖି 2%ରୁ ଏବଭ୍ କମିଲା ପାଖାପାଖି। ତାପରେ ଆପଣ ଦେଖନ୍ତୁ, ଇଂଲିଶରେ 82.17, 82.17, କେତେ କମିଲା? ଦେଖନ୍ତୁ, ଏଇଠି ମାତ୍ର 81.83 କମିଛି, ବୁଝାଉଛି? ମାତ୍ର ଅଳ୍ପ କମିଛି ଏଠି। ତାପରେ ଦେଖନ୍ତୁ, ଆଉ ଗୋଟେ ସବଜେକ୍ଟ ଦେଖିବା। ହିଷ୍ଟ୍ରିରେ ଥିଲା କେତେ? 77, 77.1517, 77.17 ଥିଲା। ହିଷ୍ଟ୍ରିରେ କମିଲା କେତେ? 74। ଦେଖନ୍ତୁ, ଏଇଠି ବହୁତ ମାନେ ହିଷ୍ଟ୍ରିରେ ବହୁତ ଡାଉନ୍ ହେଉଛି, ମାନେ କଟଅଫ୍ଟା। ଆପଣ ଏଥର ବି ଦେଖିବେ, ସେୟା ହିଁ ହେବ। ହିଷ୍ଟ୍ରି କଟଅଫ୍ ବହୁତ ଡାଉନ୍ ହେବ। ହେଲେ ଏତେ ବି ନୁହଁ। 74 ହେଲେ 77 କେତେ? 75, 6, ମାନେ 3% ପାଖାପାଖି ଆଉ ହେଲା। ମୁଁ ପଏଣ୍ଟ ଗୁଡ଼ାକୁ ନେଉନି, ସେଥିପାଇଁ ଏମିତି କହୁଛି ଆପଣଙ୍କୁ, ଓଭରାଲି କହୁଛି, ହେଲା। ନହେଲେ ଆପଣଙ୍କ ପଏଣ୍ଟ କାହିଁ ହିସାବ କରନା? ଆରେ ପଏଣ୍ଟ ଆପଣଙ୍କୁ ବୁଝେଇବା ପାଇଁ ଆସିଛି ଜିନିଷ କ'ଣ। ମୁଁ ଏଠି ପଏଣ୍ଟ ହିସାବ କରି ଆପଣଙ୍କୁ ମ୍ୟାଥମେଟିକାଲ କାଲକୁଲେସନ୍ କରିବାକୁ ଆସିନି, ବୁଝିଲା? ତ ଦେଖନ୍ତୁ, ଓଡ଼ିଆରେ ଦେଖନ୍ତୁ କ'ଣ ହେଇଛି ଦେଖିବା। 76.33, 76.33 କେତେ ଥିଲା? 77, ମାନେ 1% ପାଖାପାଖି କମିଛି, ବୁଝିଲା? ତ ଏଇଟା ମୁଁ ଦେଖିଲି ରାଜଧାନୀ ଡିଗ୍ରୀ କଲେଜ କଥା, ବୁଝିଲା? ଏଇଟା ମୁଁ ଦେଖିଲି ରାଜଧାନୀ ଡିଗ୍ରୀ କଲେଜ। କିନ୍ତୁ ୟାଠୁ ବି ବହୁତ ସାରା କଲେଜ ଅଛି ଯେଉଁଟାକି ଆହୁରି କମ୍ କଟଅଫ୍ରେ ନିଏ, ଆହୁରି କମ୍ କଟଅଫ୍ରେ ନିଏ, ହେଲା। ତାଙ୍କ କଟଅଫ୍ ଆହୁରି କମିବ, ବୁଝିହେଉଛି? ଏବେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ କମ୍ପ୍ଲିଟ୍ ଆନାଲିସିସ୍ ଯେ ଆମର କଟଅଫ୍ କେମିତି କ'ଣ ଯିବ। ଆପଣ ଦେଖନ୍ତୁ, ଯଦି ଆପଣ ୟୁନିଭର୍ସିଟିରେ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଡିଗ୍ରୀ କଲେଜରେ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଅଟୋନମସ୍ କଲେଜରେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣ ନର୍ମାଲ୍ କଲେଜରେ ଆପ୍ଲାଏ କରୁଛନ୍ତି। ଆପଣ କହିବେ ନର୍ମାଲ୍ କଲେଜ ପୁଣି କ'ଣ? ଦେଖନ୍ତୁ, ଡିଗ୍ରୀ କଲେଜ ଆପଣ ଦେଖନ୍ତୁ, ୟୁନିଭର୍ସିଟି ଫାଷ୍ଟ ଯିବା। ୟୁନିଭର୍ସିଟି ଆପଣ ଜାଣିଛନ୍ତି, ୟୁନିଭର୍ସିଟି ମାନେ କ'ଣ? ରେପୁଟେଡ଼ ୟୁନିଭର୍ସିଟି ଆପଣମାନେ ଜାଣିଛନ୍ତି, ରେଭେନ୍ସା, ଉତ୍କଳ, ଏଇଟା ସବୁ ଅଛି କ'ଣ? ରେପୁଟେଡ଼ ୟୁନିଭର୍ସିଟି। ଏଇଟା ୟୁନିଭର୍ସିଟି କଥା ଗଲା। ଡିଗ୍ରୀ କଲେଜ କହିଲେ ଏଠି ମୁଁ ଡିଗ୍ରୀ କଲେଜ ଲେଖିଲି, ପୁଣି ଏଠି ନର୍ମାଲ୍ କଲେଜ ଲେଖିଲି, କାରଣ କ'ଣ? ଦେଖନ୍ତୁ, ଡିଗ୍ରୀ କଲେଜ ଅଛି କିଛି କିଛି, ଯେମିତି ରାଜଧାନୀ ଭଳିଆ ଡିଗ୍ରୀ କଲେଜ, ଏଇଟା ମାନେ ଡିମାଣ୍ଡେବଲ୍ ଡିଗ୍ରୀ କଲେଜ, ହେଲା। ସେଠି କଟଅଫ୍ ଅଧିକ ଯାଏ। ଆପଣ ଦେଖୁଥିବେ କଟଅଫ୍ ବେଶୀ କମିନି, ରେଭେନ୍ସା ଭଳିଆ ଆପଣଙ୍କର ପାଖାପାଖି କଟଅଫ୍ ଯାଇଛି। ଯେଉଁ ମାନେ ଡିଗ୍ରୀ କଲେଜ ହେଲେ ବି ରାଜଧାନୀ କଲେଜରେ ବି ସେ ରେଭେନ୍ସା ଯେତିକି କମିଛି, 2, 3, 4%, 4 ତ ନା, 2, 3, 1 ଏଇ ଟାଇପ୍ର କମିଛି ନା। ତ ଏଇ ଯେଉଁ ରାଜଧାନୀ କଲେଜରେ ବି ସେଇ ଟାଇପ୍ର କମିଛି। ତାହେଲେ କାହିଁକି? ସେ ଗୋଟେ ୟୁନିଭର୍ସିଟି ଯଦି ଏତିକି କମୁଛି, ଗୋଟେ ରାଜଧାନୀ କଲେଜ, ଗୋଟେ ଡିଗ୍ରୀ କଲେଜ, ସେଠି ବି ସେତିକି କମୁଛି। ତାମାନେ କ'ଣ? ତାମାନେ ସେଠି କିଛି ତ ଡିମାଣ୍ଡ ଅଛି ସେ କଲେଜର, ବୁଝିହେଉଛି? ତେଣୁ ସେଭଳିଆ କଲେଜ ଗୋଟେ କାଟାଗୋରୀ ଯାଉଛି ଡିଗ୍ରୀ କଲେଜ, ଯେଉଁଟାକି ହାଇଲି ଆମେ କହିପାରିବା ଡିମାଣ୍ଡେବଲ୍ କଲେଜ, ହେଲା। ଏଇ ଯେଉଁ ନର୍ମାଲ୍ କଲେଜ ମୁଁ ଲେଖିଲି, ଏଟାକ ଏତେ ଡିମାଣ୍ଡ ନଥାଏ, ହେଲା। ନର୍ମାଲ୍ କଲେଜ ଆପଣ ଦେଖୁଥିବେ, ଗାଁ ଗହଳିରେ ଯେଉଁ ନର୍ମାଲ୍ କଲେଜ ଗୁଡ଼ା ଥାଏ, ସେଇଟା କଥା ମୁଁ କହୁଛି, ହେଲା। ଆପଣଙ୍କ ଘର ପାଖରେ କଲେଜ ଥିବ, ତ ସେଇଟା ମୁଁ କଥା କହୁଛି ନର୍ମାଲ୍ କଲେଜ। ମୁଁ କହୁନି ସେଇଟା ଖରାପ ପିଲାମାନେ, ଜମା ମୁଁ ସେ କଥା କହୁନି, ଜମା କଥାକୁ ନେଗେଟିଭ୍ରେ ନେବେନି। ମୁଁ କ'ଣ କହୁଛି ସେ କଥା ଖାଲି ବୁଝିବାକୁ ଚେଷ୍ଟା କରିବେ, ବୁଝିଲା? ତ ସେଇଟା ହେଲା ନର୍ମାଲ୍ କଲେଜ। ଆଉ ଅଟୋନମସ୍ କଲେଜ ତ ଆପଣ ଜାଣିଛନ୍ତି, ହେଲା। ତ ଏବେ ଆମେ ଦେଖିବା କେଉଁଠି କେତେ ତାହେଲେ କଟ୍ ଅଫ୍ କମିବାର ଚାନ୍ସ ଅଛି, କ'ଣ ହେବ। ଦେଖନ୍ତୁ, ୟୁନିଭର୍ସିଟି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସବଜେକ୍ଟ ଯଦି ଗୋଟେ ଡିମାଣ୍ଡେବଲ୍ ସବଜେକ୍ଟ ହେଲା, ଯେମିତି ମୁଁ କହିଲି ଇଂଲିଶ ହେଇଗଲା, ଜିଓଗ୍ରାଫି ହେଇଗଲା, ଆପଣଙ୍କର ଓଡ଼ିଆ ହେଇଗଲା, ଆପଣଙ୍କର ପଲିଟିକାଲ୍ ସାଇନ୍ସ।
ହେଇଗଲା, ଏସବୁ ହେଉଛି ଡିମାଣ୍ଡେବୁଲ୍ ସବଜେକ୍ଟ। କାହିଁକିନା ଏଥିରେ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରନ୍ତି। ମୁଁ କହୁନି ଭଲ ଖରାପ କଥା ଏଠି, ମୁଁ କହୁଛି ଡିମାଣ୍ଡେବୁଲ୍ ସବଜେକ୍ଟ କଥା, ହେଲା। ତ ଏଥିରେ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରନ୍ତି, ସୋ that ଏଇଠି କଟ୍ ଅଫ୍ କ'ଣ ହୁଏ? ବହୁତ କମ୍ କମେ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରୁ ସେକେଣ୍ଡ ରାଉଣ୍ଡ କମ୍ କମେ, ବେଶୀ କମେନି, ବହୁତ କମ୍ କମେ। ଥାର୍ଡ଼ ରାଉଣ୍ଡ ଗଲାବେଳକୁ ଆହୁରି ବହୁତ କମ୍ କମେ, ସ୍ପଟ୍ ଗଲାବେଳକୁ ବି ବହୁତ କମ୍ କମେ। ଏମିତି ନାହିଁ କି ବହୁତ କମ୍ କମି ମାନେ 60% ପୁରା ହେଇଯିବ ନା, ସେମିତି ହୁଏନି ଏଇସବୁ ସବଜେକ୍ଟ ଗୁଡ଼ାକରେ, ବୁଝାଉଛି? ତେଣୁ ୟୁନିଭର୍ସିଟିରେ ଯଦି ଆପଣ ଆପ୍ଲାଏ କରିଛନ୍ତି ସେଇ ସବଜେକ୍ଟରେ, ତାହେଲେ ସେକେଣ୍ଡ ଫେଜ୍ରେ ଆପଣ ଏକ୍ସପେକ୍ଟ କରିପାରନ୍ତି 2 to 3% decrease କରିବ, ଠିକ୍ ଅଛି। ଅବଶ୍ୟ ଏଥର ଆମର ସିଟ୍ ଟିକେ ବଢ଼ିଛି, ସେଥିପାଇଁ ହୁଏତ ଏଇ 3%ଟା 4% କିମ୍ବା 5%କୁ ଯାଇପାରେ। 5 ଯିବା ତ ଚାନ୍ସ ବହୁତ କମ୍, ଯଦି ସେତିକି ଡିମାଣ୍ଡେବୁଲ୍ ସବଜେକ୍ଟ ସେଟା। ମନେକର ଗୋଟେ ପିଲା ପଲିଟିକାଲ୍ ସାଇନ୍ସରେ ଆପ୍ଲାଏ କରୁଛି, ତାର 5% କେବେ କମିବ ଭାବିପାରୁଛନ୍ତି? କେବେ ବି ନାହିଁ, ହେଲା। ବହୁତ କମ୍ କମେ, 2ରୁ 3% ପାଖାପାଖି ଆପଣ ଧରିକି ଚାଲନ୍ତୁ। 4 5 ଧରନ୍ତୁନି, ନହେଲେ ଆପଣ ପରେ ହଇରାଣ ଭାବିବେ। ମୁଁ ଭାବିବି, ଆପଣ ଭାବିବେ ହଁ, 5% ତ କମିଯିବ ଆଉ, ବଟ୍ 5% କମିବନି, ଆପଣ ବହୁତ ଖରାପ ଲାଗିବ, ହେଲା, ବୁଝିଲା? ତ ଟେନସନ୍ ଛାଡ଼ନ୍ତୁ, ଏତେ ଟେନସନ୍ ନେବା ଦରକାର ନାହିଁ। 2ରୁ 3% ଆମେ ଦେଖିଲେ ଆଭରେଜ୍ କମୁଛି, ତ ଆମେ ସେୟା ହିଁ ଧରିକି ଚାଲିବା। ଆପଣଙ୍କର ୟୁନିଭର୍ସିଟି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ସବଜେକ୍ଟ ଡିମାଣ୍ଡେବୁଲ୍ ଅଛି, 2ରୁ 3%। ଯଦି ସେ ସବଜେକ୍ଟର ଡିମାଣ୍ଡେବୁଲ୍ ନାହିଁ, ବହୁତ କମ୍ ପିଲା ସେଥିରେ ଆପ୍ଲାଏ କରନ୍ତି, ତାହେଲେ ଆପଣ ଏକ୍ସପେକ୍ଟ କରିପାରନ୍ତି ତାହେଲେ 5% ପାଖାପାଖି କମିପାରେ, ଠିକ୍ ଅଛି। ଏବେ ଆମେ ଯିବା ଡିଗ୍ରୀ କଲେଜକୁ। କେଉଁ ଡିଗ୍ରୀ କଲେଜ ନା ଡିମାଣ୍ଡେବୁଲ୍ ଡିଗ୍ରୀ କଲେଜ, ଯେଉଁ କଲେଜରେ ପିଲା ପଢ଼ିବା ପାଇଁ ବହୁତ ବ୍ୟାକୁଳ, ହେଲା। ତ ଡିମାଣ୍ଡେବୁଲ୍ ଡିଗ୍ରୀ କଲେଜ ଆମେ କହିପାରିବା, ଯେଉଁଟା ଗାଁ ଗହଳିରେ ନାହିଁ, ବେସିକାଲି ସହର ମାନେ ସହର ଜାଗାରେ ଅଛି, ସେଟା କଥା ମୁଁ କହୁଛି। ଯେମିତି ରାଜଧାନୀ, ଭୁବନେଶ୍ୱରରେ ରାଜଧାନୀ କଲେଜ, ହେଲା। ତ ଏଇ ଟାଇପ୍ର କଲେଜ କଥା ମୁଁ କହୁଛି। ଏଗୁଡ଼ା କେମିତି କ'ଣ କଟଅଫ୍ ଯାଏ, ତ ଆପଣ ଚେକ୍ କରିପାରିବେ। ଏଇଟା ବି କଟଅଫ୍ ସେଇଭଳିଆ ରହୁଛି, ମାନେ ରେଭେନ୍ସା ୟୁନିଭର୍ସିଟି ଟାଇପ୍ର ରହୁଛି। ତ ଡିମାଣ୍ଡେବୁଲ୍ ଡିଗ୍ରୀ କଲେଜରେ ଆପଣଙ୍କର ଡିମାଣ୍ଡେବୁଲ୍ ସବଜେକ୍ଟ ଯଦି ଅଛି, ତାହେଲେ ଆପଣଙ୍କ କଟଅଫ୍ କେତେ ନାହିଁ, କେତେ ନା ସେଇ 2ରୁ 3% ହିଁ କମୁଛି, ହେଲା। ଡିମାଣ୍ଡେବୁଲ୍ ଡିଗ୍ରୀ କଲେଜରେ 2ରୁ 3% ଆପଣଙ୍କର କମିବ, ହେଲା। ଆଉ ଯଦି ଆପଣଙ୍କର ଏଇଟା ଯେମିତି 5% କମୁଛି, ଏଠି ବି ସେମିତି 5% କମିବ, ଯଦି ଆପଣଙ୍କ ସବଜେକ୍ଟର ଡିମାଣ୍ଡ ନାହିଁ। ତ 5 ନୁହେଁ, ଏଇଟା 6 ବି କମିପାରେ, ହେଲା। ଏଇଟା ଆପଣଙ୍କର 6% ବି କମିପାରେ, ବୁଝିହେଲା? ତାପରେ ଦେଖନ୍ତୁ ଅଟୋନମସ୍ କଲେଜ। ଅଟୋନମସ୍ କଲେଜ ବି ଆପଣମାନେ ଯଦି ଟିକେ ଆନାଲିସିସ୍ କରିବେ, ସାମ୍ସ ୱେବସାଇଟ୍ ଯାଇକି ଆପଣମାନେ ଜାଣିପାରିବେ। ଅଟୋନମସ୍ କଲେଜରେ ବି ସେମିତି ଏତେ କମିବନି, ସେଇ ଆପଣଙ୍କର କହିପାରିବା 3%ରୁ 4%, 3% ଧରନ୍ତୁ, ହେଲା, 2ରୁ 3% ଧରନ୍ତୁ ବା 4% ଧରନ୍ତୁ ଅଟୋନମସ୍ କଲେଜରେ କମୁଛି। କାହିଁକିନା ଏଇଟା ସବୁ ରେପୁଟେଡ଼ ଜାଗା ପିଲାମାନେ, ଏଥିରେ କମ୍ ମାନେ ଏଥିରେ ଡିଫରେନ୍ସ କିଛି ନାହିଁ। ଆପଣ କହିବେ ମୁଁ ୟୁନିଭର୍ସିଟିରେ ଆପ୍ଲାଏ କରିନି, ମୁଁ ତ ଡିଗ୍ରୀ କଲେଜରେ ଆପ୍ଲାଏ କରିଛି, ମୋର କାହିଁ ଏତେ କମିଲା, ମୋର କାହିଁ କମିଲାନି ଆଉ ଅଧିକ? ତ କଟ୍ ଅଫ୍ ୟା ଉପରେ ଡିପେଣ୍ଡ କରୁଛି ଏଇଥିପାଇଁ, କାହିଁକିନା ଏଇଟା ସବୁ ଡିମାଣ୍ଡେବୁଲ୍ ଜାଗା। ଆଉ ଏଠି ଡିମାଣ୍ଡେବୁଲ୍ ସବଜେକ୍ଟ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି, ବୁଝିଲା? ତେଣୁ ଏଗୁଡ଼ାକରେ ଆପଣ ଏକ୍ସପେକ୍ଟ କରିପାରିବେନି ଯେ ବହୁତ ବହୁତ କଟ୍ ଅଫ୍ କମିଯିବ, ମୁଁ ଆଡ଼ମିସନ୍ ପାଇଯିବି। ଏଗୁଡ଼ାକରେ ଆଡ଼ମିସନ୍ ପାଇବା ପାଇଁ ହେଲେ ଆପଣଙ୍କୁ ସେତିକି କଟ୍ ଅଫ୍ର ମାନେ ସେତିକି କଟ୍ ଅଫ୍ କ୍ଲିୟର କରିବାକୁ ପଡ଼ିବ। ଆଉ ଆପଣ ଜାଣିଛନ୍ତି ଏଥର କେମିତିକା ରେଜଲ୍ଟ ପିଲାଙ୍କର ହେଇଛି, ତ ଅବଭିୟସଲି ମାର୍କ ତ ବଢ଼ିଯାଇଛି ନା, ହେଲା। ତ 3% ଧରିକି ଚାଲନ୍ତୁ। ଆଉ ଯଦି ଆପଣଙ୍କ ସବଜେକ୍ଟର ଡିମାଣ୍ଡ ନାହିଁ, ତାହେଲେ ଆପଣଙ୍କ ସବଜେକ୍ଟଟା ମିନିମମ୍ 6% ପାଖାପାଖି କମିପାରେ। ଏବେ ଆମେ ଯିବା ନର୍ମାଲ୍ କଲେଜ ଉପରୁ, ଯେଉଁଠିକି ବେଶୀ ପିଲା ଆଡ଼ମିସନ୍ ପାଇବେ, ଯେଉଁଠି ବେଶୀ ପିଲା ଆଡ଼ମିସନ୍ ପାଇବେ, ଯେଉଁଟାକି ଆପଣଙ୍କର ନର୍ମାଲି ଗାଁ ଗହଳିରେ ମିଳିଯାଏ, ବ୍ଲକରେ ମିଳିଯାଏ ଏଇ କଲେଜ ଗୁଡ଼ାକ। ତ ଏଠି କଟ୍ ଅଫ୍ କ'ଣ ରହିବ ଯଦି ଆମେ ଦେଖିବା, କଟ୍ ଅଫ୍ କେତେ କମିବ? ଏଠି ଆପଣ ଏକ୍ସପେକ୍ଟ କରିପାରନ୍ତି 5%ରୁ 6% ପ୍ଲସ୍ ଡିକ୍ରିଜ୍ କରିବ, ହେଲା। କେଉଁଠି କେଉଁଠି 7% ବି ଡିକ୍ରିଜ୍ କରିପାରେ ସେଇ ଡିମାଣ୍ଡେବୁଲ୍ ସବଜେକ୍ଟର ପେପରରେ। ଆଉ ଯଦି ଆପଣଙ୍କ ସବଜେକ୍ଟ ଡିମାଣ୍ଡ ନାହିଁ, ଛୋଟ ବଡ଼ ସବଜେକ୍ଟ କିଛି, ଛୋଟ ବଡ଼ ମାନେ ମୋ ମିନିଂ ବୁଝନ୍ତୁ, ପାଟିରୁ ଖାଲି ବାହାରି ପଡ଼ୁଛି, ଆପଣ କ'ଣ ନାହିଁ କ'ଣ ଭାବିଦେବେ। ଛୋଟ ବଡ଼ ମିନିଂ ହେଉଛି ଯେଉଁଥିରେ କମ୍ ପିଲା ଆପ୍ଲାଏ କରନ୍ତି, ହେଲା। ତ ସେଇଟା ସେ ସବଜେକ୍ଟର ଆପଣଙ୍କର କଟ୍ ଅଫ୍ ଯଦି ଆମେ କହିବା, ସେଟା ଆପଣଙ୍କର 7ରୁ 8% ଆପଣଙ୍କର ଡାଉନ୍ କରିବ, ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଆନାଲିସିସ୍। ଏମିତି ହିଁ ଆପଣ ଆନାଲିସିସ୍ କରିକି ଜାଣିପାରିବେ ଯେ କେଉଁ କଲେଜର କଟ୍ ଅଫ୍ କେତେ ଯିବ, ସେକେଣ୍ଡ ଫେଜ୍ରେ କେତେ କମିବ। ତ ଓଭରାଲି ଯଦି ଆମେ କହିବାକୁ ଯିବା, ଆପଣ ଯଦି ଡିମାଣ୍ଡେବୁଲ୍ କଲେଜରେ ପଢ଼ୁଛନ୍ତି, ସେ ତେଣିକି ୟୁନିଭର୍ସିଟି ହେଉ ବା ଡିଗ୍ରୀ କଲେଜ ହେଉ ବା ଅଟୋନମସ୍ କଲେଜ ହେଉ, ଆପଣ ଯଦି ଡିମାଣ୍ଡେବୁଲ୍ ଜାଗାରେ ଆପ୍ଲାଏ କରୁଛନ୍ତି ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରୁଛନ୍ତି, ସ୍ଲାଇଡ୍ ଅପ୍ କରୁଛନ୍ତି, ଦେନ୍ ଆପଣଙ୍କର କଟ୍ ଅଫ୍ ସେମିତି ବେଶୀ ନାହିଁ, 2%ରୁ 3% କମିବାର ଚାନ୍ସ ଅଛି। ଏକ୍ସପେକ୍ଟେଡ଼ କଟ୍ ଅଫ୍ କଥା ମୁଁ କହୁଛି, ମୁଁ ତ ରିଏଲ୍ କଟ୍ ଅଫ୍ କହିପାରିବିନି, ଏକ୍ସପେକ୍ଟେଡ଼ କଟ୍ ଅଫ୍ କହୁଛି। ଯେହେତୁ ସିଟ୍ ବଢ଼ିଛି, ମେ ବି କଟ୍ ଅଫ୍ ଟିକେ ଆଉ କମିପାରେ, 4%କୁ ଯାଇପାରେ, ବୁଝାଉଛି? ତ ଏତିକି ଆଶା ରଖିପାରିବେ, 2%ରୁ 3% କମିବ। ଯଦି ଗୋଟେ ପିଲାଟା ଦେଖିଲା ଫାର୍ଷ୍ଟ ସିଲେକ୍ସନ୍ରେ 84 ଗୋଟେ ଜାଗାରେ ଯାଇଛି, ଧର ଗୋଟେ 85, ମନେକର 85 ଯାଇଛି ଗୋଟେ ଜାଗାରେ ଗୋଟେ ପିଲା ଦେଖିଲା, ତ ସିଏ ଆଶା କରିପାରିବ ଯେ ତାର 82 ପାଖାପାଖି ଅଛି, ତ ସିଏ ଆଶା କରିପାରିବ କି ହଁ, ମୋର ହେଇପାରେ, ହେଲା। ସିଏ ଆଶା କରିପାରିବ କି ହଁ, ମୋର ହେଇପାରେ। କିନ୍ତୁ ଆପଣ କହିବେ ମୋର 77 ଅଛି, ମୋର ହେବ ବୋଧେ। ନା, ହେବ କେଉଁ ଜାଗାରେ ହେବ? ଯଦି ଆପଣ ନର୍ମାଲ୍ ଡିଗ୍ରୀ କଲେଜରେ ଆପ୍ଲାଏ କରିଛନ୍ତି ବା ସେଇ ୟୁନିଭର୍ସିଟି ଆପ୍ଲାଏ କରିଥିବେ ଯେଉଁ ୟୁନିଭର୍ସିଟିରେ ଆପଣଙ୍କର କିଛି ଡିମାଣ୍ଡେବୁଲ୍ ସବଜେକ୍ଟ ଆପଣଙ୍କର ନଥିବ, ନର୍ମାଲ୍ ସବଜେକ୍ଟ ଆପଣ ଗୋଟେ ଆପ୍ଲାଏ କରିଥିବେ, ତାହେଲେ ହୁଏତ ହେଇଯାଇପାରେ, ବୁଝିଲା? ତ ଏଇ ଟାଇପ୍ର କଟ୍ ଅଫ୍ ରହିବ। ଆପଣ ଯଦି ନିଜ ସବଜେକ୍ଟର କଟ୍ ଅଫ୍ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, କିଛି ନାହିଁ, ଆପଣ ସିମ୍ପଲି ଯିବେ ଭାରି। କୁଆଡ଼େ ଯିବେ? କୁଆଡ଼େ ଯିବେ ପିଲାମାନେ? ସାମ୍ସକୁ ଯିବେ। ଆଉ କୁଆଡ଼େ ଯିବେ? ସାମ୍ସକୁ ଯିବେ, ଠିକ୍ ଅଛି। ସାମ୍ସକୁ ଯିବେ ଭାରି ଆପଣ, ସେଠି ସିଲେକ୍ଟ କରିବାକୁ ସେ ଦେଉଛି, କଟ୍ ଅଫ୍ ସିଲେକ୍ଟ କରି ଦେଉଛି, ମାନେ ସବଜେକ୍ଟ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ସିଲେକ୍ଟ କରିବେ, ହେଲା। ସିଲେକ୍ଟ କଲା ପରେ ଆପଣଙ୍କୁ ଦେବ ଇୟର୍ ସିଲେକ୍ଟ କରିବ, ଆପଣ 2026 ସିଲେକ୍ଟ କରିବେ। ତାପରେ 2025 ବି ସେଠି ଅଛି, ହେଲା। 2025 ବି ଆପଣ ସିଲେକ୍ଟ କରିପାରିବେ। ଗୋଟେ 2026-27 ଅଛି, ଗୋଟେ 2025-26 ଅଛି। ଆପଣ 25-26 ଫାଷ୍ଟ ସିଲେକ୍ଟ କରି ଦେଖିବେ କେମିତି ଯାଇଥିଲା ଆରଥର କଟ୍ ଅଫ୍। ତ ସେଇ ଟାଇପ୍ର ଆପଣ 2026-27ରୁ ଜାଣିପାରିବେ ଯେ ଆପଣଙ୍କ କଟ୍ ଅଫ୍ କେମିତି ଯାଇଥିଲା, ବୁଝିଲା? ସବୁ ସାମ୍ସରେ ଅଛି, ସାମ୍ସର କଟ୍ ଅଫ୍ ଲିଷ୍ଟକୁ ଯାଇକି ଆପଣ ଚେକ୍ କରିପାରିବେ।
ବୁଝିପାରିଲେ କ'ଣ କହିଲି? ତ ଇଏ ହେଉଛି ଆପଣଙ୍କର କଟ୍ ଅଫ୍ ଆନାଲିସିସ୍। ଏଇ ଟାଇପ୍ର କଟ୍ ଅଫ୍କୁ ଆନାଲିସିସ୍ କରିବା, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଆମ ସିଲେକ୍ସନ୍ ହେବ ନା ନାହିଁ। ତେଣୁ ଆପଣ ଯଦି ନର୍ମାଲ୍ ଡିଗ୍ରୀ କଲେଜରେ ମାନେ ଆପ୍ଲାଏ କରିଛନ୍ତି, ହେଲା, ତ ଆପଣ ଆଶା ରଖିପାରନ୍ତି କି 6%ରୁ 7% ନିହାତି ଭାବରେ ଡାଉନ୍ କରିବ, ହେଲା। କଟ୍ ଅଫ୍ ନିହାତି ଡାଉନ୍ କରିବ 6ରୁ 7% ଯଦି ଆପଣ ନର୍ମାଲ୍ ଡିଗ୍ରୀ କଲେଜରେ ଆପ୍ଲାଏ କରିଥାନ୍ତି। କିନ୍ତୁ ଯଦି ଆପଣମାନେ ଭଲ ୟୁନିଭର୍ସିଟି, ଭଲ ଡିଗ୍ରୀ କଲେଜରେ ଆପ୍ଲାଏ କରୁଛନ୍ତି, ଦେନ୍ ଆଶା କରିପାରିବେ 2ରୁ 3% ଆପଣଙ୍କର କଟ୍ ଅଫ୍ କମିବ। ବୁଝିଲା? ଏକ୍ସପେକ୍ଟେଡ଼ କଥା ମୁଁ କହୁଛି, ବାରମ୍ବାର କହିଲି, ଏକ୍ସପେକ୍ଟେଡ଼ କଥା ମୁଁ କହୁଛି। ଯେହେତୁ ଏଥର ସିଟ୍ ବଢ଼ିଛି, ମେ ବି ଏ କଟ୍ ଅଫ୍ ଆଉ ଟିକେ କମିପାରେ, ବଟ୍ କହି ହେଉନି। ଥାର୍ଡ଼ ସିଲେକ୍ସନ୍ ବି ଅଛି ନା, ତ କିଛି ୱରିଡ଼ ହେବା ଦରକାର ନାହିଁ। ଥାର୍ଡ଼ ସିଲେକ୍ସନ୍ ବି ଅଛି, ଆମର ସ୍ପଟ୍ ବି ରହୁଛି, ହେଲା, ସ୍ପଟ୍ ସିଲେକ୍ସନ୍ ବି ଅଛି। କିଛି ୱରିଡ଼ ହୁଅନ୍ତୁନି, ଆଡ଼ମିସନ୍ ସମସ୍ତଙ୍କୁ ମିଳିବ। ବାସ୍ ଆପ୍ଲାଏର ପ୍ରୋସେସ୍ ଠିକ୍ ଥିବା ଦରକାର, ଆପଣ ଠିକ୍ ଭାବରେ ଆପ୍ଲାଏ କରିଥିବା ଦରକାର ଯେ କାହାକୁ କାହା ପରେ ଦେଇଛନ୍ତି, ଚଏସ୍ ଫିଲିଂ କେମିତି କରୁଛନ୍ତି, କାହା ପରେ କାହାକୁ ରଖିଛନ୍ତି, ସେଇଟା ମ୍ୟାଟର୍ କରୁଛି। ନହେଲେ ଆପ୍ଲାଏ କରିଛନ୍ତି ମାନେ ଆଡ଼ମିସନ୍ ତ ନିହାତି ପାଇବେ। ଠିକ୍ ଅଛି? ତ ଚାଲନ୍ତୁ, ଇଏ ଥିଲା ଗୋଟେ ଆନାଲିସିସ୍ ଭିଡ଼ିଓ। ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆନାଲିସିସ୍ କରିକି ବୁଝେଇଦେଲି କେମିତି ଆପଣ ଚେକ୍ କରିବେ। ସେ ଟାଇପ୍ର ଆପଣ ସାମ୍ସ ୱେବସାଇଟ୍ ଯାଇକି ନିଜେ ମଧ୍ୟ ଚେକ୍ କରନ୍ତୁ। ଓକେ, ଯଦି କିଛି ଡାଉଟ୍ ରହୁଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହୁଛି, ପର୍ସନାଲି କଥା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଠୁ କ୍ଲିକ୍ କରିକି ମୋ ସହିତ କଥା ହେଇପାରିବେ। ଠିକ୍ ଅଛି? Thank you so much.